ସେମିଳିଗୁଡ଼ା ବ୍ଲକ ତହସିଲ ମିନି ଷ୍ଟାଡିୟମଠାରେ ପରବ 2023କ୍ରୀଡ଼ା ପ୍ରତିଯୋଗିତା ଉଦ୍ଘାଟିତ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ସେମିଳିଗୁଡ଼ା ତହସିଲ କାର୍ଯ୍ୟାଳୟ ନିକଟସ୍ଥ ମିନି ଷ୍ଟାଡିୟମଠାରେ କ୍ରୀଡ଼ା ପ୍ରତିଯୋଗିତା 2023 ପରବର ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପଟାଙ୍ଗୀ ବିଧାୟକ ପୀତମ ପାଢ଼ୀ ଯୋଗଦେଇ ଲୁକାୟିତ କଳା, ସଂସ୍କୃତି, କ୍ରୀଡ଼ା, ଲୁକାୟିତ ପ୍ରତିଭା ଲୋକଲୋଚନକୁ ଆଣିବା ପାଇଁ ପ୍ରେରଣା ଦେବା ସହ କ୍ରୀଡ଼ାରେ ଭାଗ ନେଇଥିବା 17 ଗୋଟି ଗ୍ରାମ ପଞ୍ଚାୟତର କନିଷ୍ଠ ଏବଂ ବରିଷ୍ଠ କ୍ରୀଡ଼ାକାରୀଙ୍କୁ ଉତ୍ସାହିତ କରିବା ସହ ଜାତି ବର୍ଣ୍ଣ ନିର୍ବିଶେଷରେ ପରବ କ୍ରୀଡ଼ା ପତାକାକୁ ଉତ୍ତୋଳନ କରିଥିଲେ। ଶ୍ରୀ ବିଧାୟକ କହିଥିଲେ ଯେ ଯୁବ କ୍ରୀଡ଼ାକାରୀଙ୍କୁ ଶାନ୍ତି ଶୃଙ୍ଖଳାରେ ବଜାୟ ରଖି ବିଭିନ୍ନ କ୍ରୀଡ଼ାରେ ଯୋଗଦେଇ ବିଜୟୀ ହେବା ପାଇଁ କାମନା କରିଥିଲେ। ପରେ ଭଲି ପଡ଼ିଆରେ ଯୋଗଦେଇ ଭଲି ଖେଳକୁ ଶୁଭ ଉଦ୍ଘାଟନ କରିଥିଲେ। ପରେ ଢେମସା ନାଚରେ ଭାଗ ନେଇଥିଲେ। ସମ୍ମାନିତ ଅତିଥି ଭାବେ ସେମିଳିଗୁଡ଼ା ବ୍ଲକ ଅଧ୍ୟକ୍ଷା ଲିଲି ଅଣ୍ଟାବିରିଆ, ଉପାଧ୍ୟକ୍ଷା ଶିବା ବାଙ୍ଗାରୀ, ସେମିଳିଗୁଡ଼ା ବ୍ଲକ ଜିଲ୍ଲାପରିଷଦ ସଭ୍ୟ ମୋହନ ଜାନି, ଜିଲ୍ଲାପରିଷଦ ସଭ୍ୟା ଯଶୋଦା ଖିଲ, ପୌର ପରିଷଦ ଉପାଧ୍ୟକ୍ଷ ରିତୁ କାଣ୍ଟା, ବ୍ଲକ ଏବିଡିଓ ଧୀରେନ୍ଦ୍ର କାଣ୍ଡାଗିରି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦିନେଶ ଖରା, ପୂର୍ବତନ ଉପାଧ୍ୟକ୍ଷ ଅନନ୍ତ ରାମ ମାଟାମ, ବ୍ଲକ ଏଇ ସୃଷ୍ଟି ସୁହାସିନୀ ମଲ୍ଲିକ, ଜେଇ ସଞ୍ଜୟ ପୃଷ୍ଟି, ଜିପିଓ କେ କେଶବ, ବ୍ଲକ ସଭାପତି ରାମ ଅଣ୍ଟାବିରିଆ, ବ୍ଲକର 17 ଗୋଟି ସରପଞ୍ଚ, ସମିତି ସଭ୍ୟ ଉପସ୍ଥିତ ରହି କ୍ରୀଡ଼ାକାରୀଙ୍କୁ ଉତ୍ସାହିତ କରିଥିଲେ। ଆଜିର ଖେଳରେ ଭଲିବଲ, କବାଡି, ବରିଷ୍ଠ ଓ କନିଷ୍ଠ, ମହିଳା ଏବଂ ପୁରୁଷ, 100ରୁ 200, 400 ମିଟର ଦୌଡ଼ା, high jump, long jump, shot put ଖେଳର ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଜିଆର୍ଏସ୍ ମନୋଜ ହିଆଲ ମଞ୍ଚ ପରିଚାଳନା କରିଥିବା ବେଳେ ପରିଶେଷରେ ବ୍ଲକ ଅଧ୍ୟକ୍ଷା ଲିଲି ଅଣ୍ଟାବିରିଆ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ ଅଧିକାରୀ ସହଯୋଗ କରିଥିଲେ। ସେମିଳିଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।